ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ହନୁମାନ ବାବାଙ୍କ ମନ୍ତ୍ର କୌଣସି କରୁଛନ୍ତି, ତାହେଲେ ଆପଣଙ୍କ ସେଇ ମନ୍ତ୍ର କ'ଣ ପାଇଁ ପୂର୍ଣ୍ଣ ଫଳ ଦେଇନଥାଏ, କିମ୍ବା ଆପଣ କ'ଣ କଲେ ଆପଣ ସମସ୍ତ ମନ୍ତ୍ର ପାୱାର ଆପଣ ପାଇପାରିବେ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ କୌଣସି ହନୁମାନ ବାବାଙ୍କ ମନ୍ତ୍ର କରୁଛନ୍ତି ବା ଆପଣଙ୍କୁ କୌଣସି ଗୁରୁ ଯଦି ଆପଣଙ୍କୁ କୌଣସି ମନ୍ତ୍ର ଦେଇଥାଏ, କିମ୍ବା ଆପଣ କୌଣସି ସ୍ୱପ୍ନରେ ଯଦି କୌଣସି ମନ୍ତ୍ର ଆପଣ ପାଇଥାନ୍ତି, କିମ୍ବା ଆପଣ କୌଣସି ଭଗବାନ ଯଦି ବିଶ୍ୱାସ କରୁଛନ୍ତି ହନୁମାନ ବାବାଙ୍କୁ, ତାହେଲେ ତାଙ୍କ ମନ୍ତ୍ର କୌଣସି ଗୋଟେ ଆଣିକି ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ମନ୍ତ୍ର ଆପଣ କରୁଛନ୍ତି, ଯଦି ପ୍ରଥମେ ପ୍ରଥମେ ନୂଆ ନୂଆ କରୁଛନ୍ତି, ତାହେଲେ ଗୋଟିଏ ମନ୍ତ୍ର ହିଁ ଫାଷ୍ଟ କରନ୍ତୁ ଏବଂ ଗୋଟିଏ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ, ପ୍ରତିଦିନ ଜପ କରନ୍ତୁ। ଆପଣ ଏମିତି ବି କିଛି ଲୋକ ଅଛନ୍ତି, ସପ୍ତାହେ 10 ଦିନ 15 ଦିନ ଜପ କରିବେ, ଯଦି କୌଣସି ଫଳ ନ ପାଇଲା ବା କୌଣସି ତାଙ୍କ ଇଚ୍ଛା ଥିବ ସେସବୁ ଜିନିଷ ପୂର୍ଣ୍ଣ ନହେଲା, ସେ ମନ୍ତ୍ରକୁ ଛାଡ଼ି ଦିଅନ୍ତି, ପୁଣି ଅନ୍ୟ କୌଣସି ଦେବଦେବୀଙ୍କ ମନ୍ତ୍ର ଜପ କରନ୍ତି ବା ଅନ୍ୟ ଗୋଟା ମନ୍ତ୍ର ସେ ଭଗବାନ ଅନ୍ୟ ମନ୍ତ୍ର ଜପ କରନ୍ତି। ତାହେଲେ ଏପରି ଭୁଲ କେବେ କରନ୍ତୁ ନାହିଁ। ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ କୌଣସି ମନ୍ତ୍ର କରୁଛନ୍ତି, ସବୁବେଳେ ସେଇ ମନ୍ତ୍ରକୁ କଣ୍ଟିନ୍ୟୁ କରନ୍ତୁ ଏବଂ ସେଇ ମନ୍ତ୍ରକୁ ଆପଣ ଏମିତି କରନ୍ତୁ ଯେପରିକି ଆପଣ ସେଇ ମନ୍ତ୍ର ସବୁ ପାୱାର ପାଇପାରିବେ। ତା ପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଜପ କରିବାକୁ ପଡ଼ିବ। ଆପଣ ଭାବିବେନି କି ମୁଁ ସପ୍ତାହେ 15 ଦିନ ମନ୍ତ୍ର କି ମାସେ କରିଦେଲା ପରେ ମୋ ସେ ମନ୍ତ୍ର ସିଦ୍ଧି ହେଇଯିବ ବା ସେ ମନ୍ତ୍ର ଆକ୍ଟିଭ୍ ହେଇଯିବ ଏବଂ ସମସ୍ତ କାର୍ଯ୍ୟ କରିପାରିବି। ଏମିତି କେବେ ହୋଇନଥାଏ। ଆପଣ ଯଦି ମନ୍ତ୍ର ସମସ୍ତ ପୂର୍ଣ୍ଣ ଫଳ ପାଇବାକୁ ଅଛି, ତାହେଲେ ଆପଣ ପ୍ରତିଦିନ ଗୋଟିଏ ମନ୍ତ୍ରକୁ ବାରମ୍ବାର କରନ୍ତୁ। ବାରମ୍ବାର କରିବା ଦ୍ୱାରା ଆପଣ ସେ ମନ୍ତ୍ର ହିଁ ଆକ୍ଟିଭ୍ ହୋଇଥାଏ ଏବଂ ଆପଣଙ୍କ ସମସ୍ତ ପୂର୍ଣ୍ଣ ଫଳ ମିଳିଥାଏ। ଏବଂ ମନ୍ତ୍ର କେବେ ବି ଅଧାରୁ ଛାଡ଼ିବେନି। ଆପଣ ଯାହା ବି ଆପଣ ଇଚ୍ଛା ଥାଉ, ଯାହା ବି ଆପଣ ମନରେ ଭାବି ମନ୍ତ୍ର ପୂଜା ମନ୍ତ୍ର ପାଠ କରିଥାନ୍ତୁ, କିନ୍ତୁ ଆପଣ ସେ କାମ ନହେଲା ପରେ ଆପଣ କେବେ ବି ମନ୍ତ୍ର ଛାଡ଼ନ୍ତୁନି ବା ଅନ୍ୟ କୌଣସି ଗୋଟିଏ ମନ୍ତ୍ର ପରେ ଗୋଟିଏ ମନ୍ତ୍ର କେବେ ମନ୍ତ୍ର ତାପରେ ତାପରେ ଜପ କରନ୍ତୁନି। ଗୋଟିଏ ମନ୍ତ୍ର କରାଉଛନ୍ତି, ସେ ମନ୍ତ୍ର ସମ୍ପୂର୍ଣ୍ଣ ଫଳ ପାଇଲା ପରେ ଆପଣ ଅନ୍ୟ ମନ୍ତ୍ର ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ କାର୍ଯ୍ୟ ହେଲା, ଆପଣ ଯେତେବେଳେ ହନୁମାନ ବାବାଙ୍କ ମନ୍ତ୍ର ଜପ କରୁଛନ୍ତି, ସବୁବେଳେ ପରଫେକ୍ଟ ବା କରେକ୍ଟ ୱାର୍ଡ଼ ହିଁ ଜପ କରନ୍ତୁ ଏବଂ ସବୁ କେବେ ବି ମନ୍ତ୍ରକୁ ଭୁଲ ଭାଲ ଜପ କରନ୍ତୁ ବା ତରତର ହେଇ ଜଲ୍ଦି ଜଲ୍ଦି ହେଇ କୌଣସି ମନ୍ତ୍ର ଜପ କରନ୍ତୁ। ଯେପରିକି ଗୋଟେ ମନ୍ତ୍ର ଏକ୍ଜାମ୍ପଲ୍ ଦେଇ କହୁଛି, ଗୋଟେ ହନୁମାନ ବାବା ମନ୍ତ୍ର ଓମ୍ ହନ ହନୁମତେ ନମ। କିନ୍ତୁ ଆପଣ ଯେତେବେଳେ ହନୁମାନ ବାବା ଏଇ ମନ୍ତ୍ର ଜପ କରୁଛନ୍ତି, ଆପଣ କେତେ ଲୋକ ଅଛନ୍ତି ଓମ୍ ହନ ହନୁମତେ ମନ୍ତ୍ର ଜପ କରିବା ପରିବର୍ତ୍ତେ ଓಂ ହନୁମତେ ନମ, ଓಂ ହନ ହନୁମତେ ନମ ଜାଗାରେ ଓಂ ହନୁମତେ ନମ ଗୋଟେ ବୀଜ ମନ୍ତ୍ର ଛାଡ଼ି ଦିଅନ୍ତି। ତେଣୁ ଏଇ ଯେଉଁ ମନ୍ତ୍ର ଆପଣ ଭୁଲ କରିଦିଅନ୍ତି, ତାହେଲେ ଦୁଇଟା ମନ୍ତ୍ର ହେଇଯାଏ ସେଇଟା। ତେଣୁ ଗୋଟିଏ ମନ୍ତ୍ର ଯଦି ଆପଣ ଅଧା ଗୋଟା ୱାର୍ଡ଼ ଛାଡ଼ି ଦିଅନ୍ତି, ତାହେଲେ ସେ ମନ୍ତ୍ରର ପାୱାର ଅଧା କମିଯାଇଥାଏ ବା ଅନ୍ୟ ମନ୍ତ୍ର ହେଇଥାଏ। ତେଣୁ ସବୁବେଳେ ମନ୍ତ୍ର ଜପ କରିବା ଧ୍ୟାନ ଦେବେ, ଯେଉଁ ମନ୍ତ୍ର ଜପ କରୁଛନ୍ତି ତାକୁ ପରଫେକ୍ଟ ଜପ କରିବେ ଏବଂ ଯାହା ବି ମନ୍ତ୍ର ଅଛି ସେଇ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଗୋଟେ କାଗଜରେ ଲେଖି ଜପ କରିପାରିବେ କିମ୍ବା ଖାତାରେ ଲେଖି ରଖିପାରିବେ କିମ୍ବା କୌଣସି ଆଖି ଆଗରେ ଲେଖିଦେଲା ପରେ ଆପଣ ସେଇ ମନ୍ତ୍ରକୁ ଦେଖି ଦେଖି ଜପ କରନ୍ତୁ। କିନ୍ତୁ ସବୁବେଳେ ମନ୍ତ୍ରକୁ ପରଫେକ୍ଟ ଜପ କରନ୍ତୁ ଏବଂ ଭୁଲ ଭାଲ କେବେ ଜପ ମନ୍ତ୍ର କରନ୍ତୁ ନାହିଁ। ଆଉ ଗୋଟେ କାର୍ଯ୍ୟ ହେଲା, ଆପଣ ଯେତେବେଳେ କୌଣସି ମନ୍ତ୍ର ଜପ କରୁଛନ୍ତି ନୂଆ ନୂଆ, ତାହେଲେ ଆପଣଙ୍କୁ କିଛି ସମୟ ଲାଗିଥାଏ। ଯଦି କୌଣସି ମନ୍ତ୍ର ଆପଣ 108 ଥର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି 5 ମିନିଟ୍ ଲାଗିଥାଏ, ପୁଣି ଆପଣ 15 ଦିନ ପରେ ଯଦି କି ମାସେ ପରେ ସେଇଆ କଣ୍ଟିନ୍ୟୁ ଜପ କରୁଛନ୍ତି, ତାହେଲେ ସେ 5 ମିନିଟ୍ ଆପଣଙ୍କୁ 4 ମିନିଟ୍ ବା 3 ମିନିଟ୍ ଲାଗିଥାଏ। ତେଣୁ ସେଇଥିପାଇଁ ଆପଣ ସେ ମନ୍ତ୍ରକୁ ଆପଣ 2 ମାଳା କରନ୍ତୁ ବା ବଢ଼େଇ ଦିଅନ୍ତୁ। ସେ ମନ୍ତ୍ରର ଯେତିକି ଜପ କରୁଛନ୍ତି ତାର ଅଧିକ ସମୟ ଜପ କରନ୍ତୁ। ସେ 5 ମିନିଟ୍ରେ ଆପଣ ଯଦି 108 ଥର ଜପ କରୁଥିଲେ, ମାସେ 2 ମାସ ପରେ ସେ 5 ମିନିଟ୍ରେ ଆଉ 108 ଥର ଜପ କରିଦିଅନ୍ତୁ। ତେଣୁ ମାସକୁ ମାସ ବା 15 ଦିନରେ ଆପଣ ଆପଣଙ୍କ ହିସାବରେ, ସମୟ ହିସାବରେ ଆପଣ ତାକୁ ମନ୍ତ୍ର ପାୱାର ବଢ଼ାଇବା ପାଇଁ ଆପଣ ମନ୍ତ୍ର ଅଧିକ ଜପ କରନ୍ତୁ। କୌଣସି ମନ୍ତ୍ରର ପାୱାର ଯେତେ ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ତ୍ରର ଜପକୁ ଅଧିକ ସମୟ ଜପ କରନ୍ତୁ। ବାରମ୍ବାର ସେଇ ମନ୍ତ୍ର ଗୋଟିଏ ମନ୍ତ୍ର ଜପ କରନ୍ତୁ, ବାରମ୍ବାର ଜପ କରନ୍ତୁ ଏବଂ କିଛି ଦିନ ବ୍ୟବଧାନରେ ସେ ମନ୍ତ୍ର ଅଧିକ ଅଧିକ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ମନ୍ତ୍ର ପାୱାର ଅଧିକ ହୋଇଥାଏ ଏବଂ ଆପଣଙ୍କ ମନ୍ତ୍ର ମଧ୍ୟ ସିଦ୍ଧି ହୋଇଥାଏ। ତେଣୁ ଆପଣ ସମସ୍ତ ମନ୍ତ୍ର ପାୱାର ଆପଣ ତା'ର ଫାଇଦା ଉଠାଇ ପାରନ୍ତି। ଏହାପରେ ଆପଣ ଯଦି ଆଉ ମନ୍ତ୍ର ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିଦିନ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ତା ପୂର୍ବରୁ ଆପଣ ଗୋଟେ କୌଣସି ଗଡ଼ୁ କିମ୍ବା କୌଣସି ଛୋଟ ଗ୍ଲାସ୍ରେ ଆପଣ କିଛି ପାଣି ପାତ୍ର ନେଇ ରଖନ୍ତୁ ଏବଂ ଯେତେବେଳେ ଆପଣ ଯଦି କୌଣସି ମନ୍ତ୍ରକୁ 7 ମାଳା କରୁଛନ୍ତି କି 3 ମାଳା କରୁଛନ୍ତି, ଗୋଟେ ମାଳା ସରିଲା ପରେ ସେ ପାଣି ପାତ୍ରକୁ ଫୁଙ୍କନ୍ତୁ ଏବଂ ପୁଣି ତା ପରବର୍ତ୍ତୀ ମାଳା ଜପ କରନ୍ତୁ। ଏମିତି ପ୍ରତିଦିନ କରନ୍ତୁ ଏବଂ ପ୍ରତିଦିନ ଯେତେବେଳେ ଆପଣ ସେ ମନ୍ତ୍ର ସରିଲା ପରେ, ପୂଜାପାଠ ସରିଲା ପରେ, ସେ ଯେଉଁ ପାଣି ଆପଣ ଫୁଙ୍କି ରଖିଥିବେ, ପୂଜାପାଠ ସରିଲା ପରେ ଆପଣ ତାକୁ ପିଇ ଦିଅନ୍ତୁ ବା କିଛି ଆପଣ ପିଇଦେବେ ଏବଂ ଆପଣ ଯଦି ରଖିବେ ଘରେ ଛିଞ୍ଚି ପାରିବେ, କିନ୍ତୁ ଆପଣ ତା ଦେହରୁ ଯେମିତି ହେଲେ ଆପଣ କିଛି 1 2 ଢୋକ ଆପଣ ଯେମିତି ହେଲେ ପାଣି ସେ ମନ୍ତ୍ର ପାଣିକି ପିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଦେଖିବେ ଯେଉଁ ମନ୍ତ୍ର ଆପଣ ଜପ କରୁଛନ୍ତି ତାର ପାୱାର ଏନର୍ଜି ଅଧିକା ବଢ଼ିଥାଏ ଏବଂ ଏହାଦ୍ୱାରା ମଧ୍ୟ ମନ୍ତ୍ର ପାୱାର ବଢ଼ିବା ସହ ଆପଣଙ୍କ ଉର୍ଜା ସେ ମନ୍ତ୍ର ଅଧିକା ଆସିଥାଏ ଏବଂ ଆପଣଙ୍କୁ ଜାଣିପାରିବେ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରିବେ ସେ ମନ୍ତ୍ର ପାୱାର ଆପଣ କିପରି ଆକ୍ଟିଭ୍ ହେଉଛି ବା କ'ଣ କ'ଣ ହେଉଛି, ସବୁ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ ଏବଂ ଭଗବାନ ମଧ୍ୟ ଦର୍ଶନ ମଧ୍ୟ ପାଇପାରିବେ ସେ ମନ୍ତ୍ର ଦ୍ୱାରା। ତେଣୁ ସବୁବେଳେ ଯେଉଁ ମନ୍ତ୍ର ଜପ କରୁଛନ୍ତି ତାର ପାୱାର ବଢ଼ିବା ପାଇଁ ଆପଣ ଗୋଟେ ପାଣି କାଚ ପାତ୍ରରେ ବା ଗିଲାସରେ କୌଣସି ଜାଗାରେ ପାଣି ରଖି ସେ ପାଣି ମନ୍ତ୍ର ପୂଜା ସରିଲା ପରେ ଆପଣ ସେଇ ପାଣିକି ପିଇଦେବେ।
ଅନ୍ୟ ଏକ କାର୍ଯ୍ୟ ମଧ୍ୟ କରିପାରିବେ। ଯେତେବେଳେ ଆପଣ ଘରରେ କୌଣସି ଭଗବାନଙ୍କ ଆରତି କଲା ପରେ ଯେତେବେଳେ କୌଣସି ଘର ଚାରିକର ଆପଣ ଆରତି ବୁଲାଉଛନ୍ତି ବା କୌଣସି ଝୁଣା ଧୂପ ଦେଉଛନ୍ତି, ଆପଣ ଯେତେବେଳେ ଝୁଣା ଧୂପ ଦେଉଛନ୍ତି, ଆପଣ ସେଇ ମନ୍ତ୍ର ବୋଲି ବୋଲି ବା ସେଇ ମନ୍ତ୍ର ମନେ ମନେ କହିକି ବା ବଡ଼ ପାଟିରେ କହି ଆପଣ ଯେଉଁ ଆପଣ ଖୁସି ହିସାବରେ, କିନ୍ତୁ ସେ ମନ୍ତ୍ର ପାଠ କରିକି ହିଁ ସେ ସବୁଆଡ଼େ ଧୂଆଁ ଦିଅନ୍ତୁ ବା ଆରତି କରନ୍ତୁ। କୌଣସି ଭଗବାନଙ୍କ ଆରତି କରୁଛନ୍ତି, ଯଦି ଆରତି କରିସାରିଲା ପରେ ଯଦି କୌଣସି ଆରତି ସମସ୍ତଙ୍କ ଘରେ ବା ଆପଣଙ୍କ ଘର ଚାରିପାଖରେ କି ପିଣ୍ଡାରେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ମନ୍ତ୍ର ପଢ଼ି ପଢ଼ି ହିଁ ଆରତି କରନ୍ତୁ ବା ସେ ମନ୍ତ୍ର ପଢ଼ିକି ହିଁ ଆପଣ ସବୁଆଡ଼େ ଝୁଣା ଦୀପ ସବୁ ଦିଅନ୍ତୁ। ତେଣୁ ଏହାଦ୍ୱାରା ମଧ୍ୟ ଜାଣିବେ ଆପଣ ସେ ମନ୍ତ୍ର ବାରମ୍ବାର ଉଚ୍ଚାରଣ ହେବା ଦ୍ୱାରା ଏବଂ ଆପଣ ଯେଉଁ ଧୂଆଁ ଦେଉଛନ୍ତି ସେ ଧୂଆଁ ଦ୍ୱାରା ମଧ୍ୟ ପଜିଟିଭ୍ ଏନର୍ଜି ଆସିଥାଏ। ଏବଂ ଆପଣଙ୍କ ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ନକାରାତ୍ମକ ଶକ୍ତି ବା କିଛି ଜିନିଷ ଥାଏ, ଏସବୁ ଜିନିଷ ସେ ଧୂଆଁର ପାୱାର ବଢ଼ିଥାଏ ଏବଂ ଆପଣଙ୍କ ମନ୍ତ୍ର ମଧ୍ୟ ପାୱାର ବଢ଼ିଥାଏ। ତେଣୁ ଏହାଦ୍ୱାରା ମଧ୍ୟ ସେସବୁ ଜିନିଷ ଦୂର ହୋଇଯାଏ ଏବଂ ଏହାଦ୍ୱାରା ଆପଣଙ୍କ ଘର ପରିବେଶ ସଫା ବା ପରିବେଶର ପଜିଟିଭ୍ ଏନର୍ଜି ଭରିବା ସହ ଆପଣଙ୍କ ବଡ଼ିରେ ମଧ୍ୟ ପଜିଟିଭ୍ ଏନର୍ଜି ଆସିଥାଏ। ତେଣୁ ଏହା ମଧ୍ୟ ଆପଣ ଗୋଟେ ଉପାୟ ଦ୍ୱାରା ଆପଣ ମନ୍ତ୍ର ପାୱାର ବଢ଼େଇ ଦେଇପାରିବେ। ଆଉ ଗୋଟେ ଉପାୟ ହେଲା ଯେଉଁ ଯାହାଦ୍ୱାରା ଆପଣ ଅତି ଶୀଘ୍ର ମନ୍ତ୍ର ପାୱାର ବଢ଼ିପାରିବେ, ସେ ହେଲା ଆପଣ ପ୍ରତ୍ୟେକ ସମୟରେ ମନ୍ତ୍ର ମନେ ମନେ ଜପ କରନ୍ତୁ। ପ୍ରତ୍ୟେକ ସମୟରେ ଯେକୌଣସି କାର୍ଯ୍ୟ କରନ୍ତୁ, ଯୁଆଡ଼େ ଯାଆନ୍ତୁ, ଯେଉଁଠି ବସନ୍ତୁ, ଯେତେବେଳେ ଯାହା ବି ଆପଣ ଯେତେବେଳେ ଟାଇମ୍ ମିଳୁଛି, ସବୁବେଳେ ମନେ ମନେ ମନ୍ତ୍ର ଗୁଣୁଗୁଣୁ ହେଇ କରନ୍ତୁ। ସବୁବେଳେ ମନ୍ତ୍ର ଜପ କରନ୍ତୁ। ଯେତେ ମନ୍ତ୍ର ଆପଣ ମନ ଭିତରେ ଜପ କରିବେ, ସେତେ ସବୁ ମନ୍ତ୍ର ପାୱାର ସବୁ ଆପଣଙ୍କ ବଡ଼ିରେ ପଜିଟିଭ୍ ଏନର୍ଜି ଆସିଥାଏ ଆପଣଙ୍କ କତିକି। ତେଣୁ ସବୁବେଳେ ଯେତେବେଳେ ଫାଙ୍କା ମିଳୁଛି, ଯେତେବେଳେ ଆପଣ ଫ୍ରି ଅଛନ୍ତି, ସବୁବେଳେ ସେ ମନ୍ତ୍ର ଜପ କରନ୍ତୁ। ଆପଣ ଗାଡ଼ି ଚଲାଉଥିଲା ବେଳେ, ବସିଲା ବେଳେ, କୌଣସି ଯେତେବେଳେ ଫ୍ରି ଅଛନ୍ତି, ମନେ ମନେ ଜପ କରିପାରିବେ। ଆପଣ ତ ପାଟିରେ କରିପାରିବେନି, କିଏ ଶୁଣିବ ଖରାପ ଭାବିକି ସବୁବେଳେ ମନେ ମନେ କ'ଣ ଗପୁଛି ଗୋଟେ। ତେଣୁ ଆପଣ ସବୁବେଳେ ମନେ ମନେ ହିଁ ଜପ କରନ୍ତୁ। ଅନ୍ତର ଆତ୍ମା ମଧ୍ୟରେ ଭିତରେ ଭିତରେ ସବୁବେଳେ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ବଡି ଦେଖିବେ କେତେ ଶୀଘ୍ର ଏସବୁ ମନ୍ତ୍ରର ପାୱାର ଆପଣ ଏନର୍ଜି ସଂଗ୍ରହ କରୁଛି ଏବଂ ଆପଣ ମଧ୍ୟ କିଛି ଦିନ ମଧ୍ୟ ଜାଣିପାରିବେ ମନ୍ତ୍ରର ସବୁବେଳେ ଜପ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ କେତେବେଳେ କେତେ ସବୁ ସାର୍ପ ହେଇଯାଉଛି ବା କେତେ ଆକ୍ଟିଭ୍ ହେଇଯାଉଛି ଏବଂ ଆପଣଙ୍କ ବଡି ମଧ୍ୟ ଶୁଦ୍ଧ ହେବା ସହ ପଜିଟିଭ୍ ଏନର୍ଜି ସବୁ ଆପଣଙ୍କ ବଡିକି ଆସିଥାଏ ଏହାଦ୍ୱାରା। ତେଣୁ ମନ୍ତ୍ର ସବୁବେଳେ ମନେ ମନେ ଜପ କରନ୍ତୁ, ଯେତେ ପାରିବେ ସେତେ ମନ୍ତ୍ର ଜପ କରିବେ। ଏବଂ ଶେଷ ଉପାୟଟି ହେଲା ଯେଉଁଟା ଯାହାଦ୍ୱାରା ଆପଣ ଅତି ଶୀଘ୍ର ମନ୍ତ୍ର ପାୱାର ପାଇବେ, ସେଇଟା ହେଲା ଆପଣ ଯେତେବେଳେ କୌଣସି ଘରେ ଯଦି ଆପଣ କୌଣସି ହୋମ କରୁଛନ୍ତି, ଛୋଟ ହୋମ ହେଉ ବଡ଼ ହୋମ ହେଉ, ଯଦି ପ୍ରତ୍ୟେକ ମାସ କରୁଛନ୍ତି ବା ପ୍ରତ୍ୟେକ ସପ୍ତାହରେ ଯଦି ଛୋଟ ହୋମ କରୁଛନ୍ତି, ତାହେଲେ ସେଇ ମନ୍ତ୍ରର ଆହୁତି ଦିଅନ୍ତୁ। ଆପଣ ଯଦି 108 ଥର ହନୁମାନ ବାବାଙ୍କ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣ 10 ଥର କିମ୍ବା 21 ଥର ଆପଣ ସେଇ ମନ୍ତ୍ରର ଆହୁତି ଦିଅନ୍ତୁ। ଲବଙ୍ଗ ଯୋଡ଼ା ଦେଇପାରିବେ, ଘିଅରେ ଦେଇପାରିବେ। ପ୍ରତ୍ୟେକ ସମୟରେ ଯେତେବେଳେ ବି ହୋମ ହେଉଛି, ଆପଣ ଶେଷରେ କିମ୍ବା ଆରମ୍ଭରେ ହେଉ, ସେ ମନ୍ତ୍ରର ଆହୁତି ଦେବେ। ସେଇ ମନ୍ତ୍ରର ଆହୁତି ଦେବା ଦ୍ୱାରା ସେ ମନ୍ତ୍ର ପାୱାର ବଢ଼ିଥାଏ ଏବଂ ସେ ମନ୍ତ୍ର ଦେଖିବେ ଯେତେ ଶୀଘ୍ର ଆପଣ ଏସବୁ ମନ୍ତ୍ର ପଢ଼ିକି ଆହୁତି ଦେଇଥିବେ, ସେ ଯେଉଁ ମନ୍ତ୍ରଟା ମାସେ ଲାଗିଥାଏ ଆକ୍ଟିଭ୍ ହେବା ପାଇଁ କି 6 ମାସ ଲାଗିଥାଏ, ସେ ମନ୍ତ୍ର 15 ଦିନ 20 ଦିନ ମଧ୍ୟରେ ସେ ମନ୍ତ୍ର ଆକ୍ଟିଭ୍ ହୋଇଥାଏ ଏବଂ ଆପଣଙ୍କ ମନ୍ତ୍ର ପାୱାର ବଢ଼ିଥାଏ। ତେଣୁ ଅଧିକା ଶୀଘ୍ର ଯଦି ମନ୍ତ୍ରକୁ ଆକ୍ଟିଭ୍ ଏନର୍ଜି କରିବା ପାଇଁ ଯାଉଛନ୍ତି, ତାହେଲେ ସେ ମନ୍ତ୍ରର ଆହୁତି ଦିଅନ୍ତୁ। ତେଣୁ ମନ୍ତ୍ର ଆହୁତି ଦେବା ଦ୍ୱାରା ମଧ୍ୟ ମଧ୍ୟରେ ବଡ଼ିରେ ଆପଣଙ୍କ ସମସ୍ତ ଏନର୍ଜି, ବଡି ଯାହା ବି ସେ ମନ୍ତ୍ର ଥାଏ ସବୁ ଆପଣଙ୍କ କତିକି ଆସିଥାଏ ଏବଂ ଆପଣ ସେ ମନ୍ତ୍ର ପାୱାର ବଢ଼ିବା ସହ ଆପଣ ସବୁ ଏସବୁ ଜିନିଷ ଜାଣିପାରନ୍ତି ସେ ମନ୍ତ୍ର ଆପଣଙ୍କ କତିକି କିପରି ଆସୁଛି ବା ସେ ମନ୍ତ୍ର ଦ୍ୱାରା ଆପଣ କ'ଣ କ'ଣ କରିପାରିବେ, ସେ ମଧ୍ୟ ସବୁ ଜାଣିପାରିବେ। ତେଣୁ ମନ୍ତ୍ର ଆହୁତି ଦେବା ଦ୍ୱାରା ଆପଣ ବଡ଼ିରେ ଆକ୍ଟିଭ୍ ହେବା ସହ ମନ୍ତ୍ର ପାୱାର ବଢ଼ିଥାଏ। ଅତି ଶୀଘ୍ର ବଢ଼ିବା ପାଇଁ ଆପଣ ମନ୍ତ୍ର ହୋମ କରନ୍ତୁ ବା ସେ ମନ୍ତ୍ର ଦ୍ୱାରା ଆପଣ ଆହୁତି ଦେଇପାରିବେ। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଯେକୌଣସି ମନ୍ତ୍ର କରନ୍ତୁ ହନୁମାନ ବାବାଙ୍କ, ସେହିସବୁ ମନ୍ତ୍ରର ସିଦ୍ଧି ଅତି ଶୀଘ୍ର ହେବା ସହ ଏବଂ ଆପଣଙ୍କ ମନ୍ତ୍ର ପାୱାର ବଢ଼ିଥାଏ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।